ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା ଠାକୁରାଣୀ। ଆଜି ସାରା ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଅନୁଗୁଳରେ କରୋନା ଯେପରି ଭାବରେ, ମହାମାରୀ କରୋନା ଯେପରି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ତାକୁ ଦୃଢ଼ ମୁକାବିଲା କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେପରି ଦକ୍ଷ ଏବଂ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତଙ୍କୁ ନେଇ କରୋନା ମହାମାରୀ ସହିତ ଯୁଦ୍ଧ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ କରୋନା ମହାମାରୀକି ପରାଜିତ କରିବା। ସମସ୍ତଙ୍କର ମନୋବଳ ସୁଦୃଢ଼ ରହୁ ଏବଂ ସମସ୍ତଙ୍କର ସଚେତନତା ରହୁ, ସମସ୍ତଙ୍କର ସହଯୋଗ ରହୁ। ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ, ଆମ ଅନୁଗୁଳରେ, ଆମେ ସମସ୍ତେ ତାକୁ ସହଯୋଗ କରୁଛୁ। ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେ ଏ କରୋନା ମହାମାରୀକି ଜିତିବାକୁ ହେଲେ, ପରାଜୟ କରିବାକୁ ହେଲେ ଘରେ ରହିବାକୁ ପଡ଼ିବ। ହାତ ସାବୁନ ହଉ ବା ହ୍ୟାଣ୍ଡ ୱାଶ୍ର ହଉ, ହାତ ପ୍ରତି ମୁହୂର୍ତ୍ତରେ ଧୋଇବାକୁ ପଡ଼ିବ, ମାସ୍କ ବ୍ୟବହାର କରିବାକୁ ପଡ଼ିବ ଏବଂ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ। ଏସବୁକୁ ମାନିବାକୁ ପଡ଼ିବ, କାରଣ ଏହା ପାଇଁ ମୁକାବିଲା ପାଇଁ ଅନ୍ୟ କିଛି ଅସ୍ତ୍ର ନାହିଁ। ତେଣୁ ସରକାର ଯାହା କହୁଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆମେ ସମସ୍ତେ ତାକୁ ମାନିବା ଦରକାର ଏବଂ ତାକୁ ସହଯୋଗ କରିବା ଦରକାର। ଯଦି ସହଯୋଗ ନ କରିବା, କରୋନା ମହାମାରୀ ସହିତ ଆମେ ଯୁଦ୍ଧରେ ବିଜୟ ହୋଇପାରିବାନି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସରକାରଙ୍କ କଥା ମାନନ୍ତୁ ଏବଂ ସଚେତନତା ରୁହନ୍ତୁ। ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଦୃଢ଼ ରହୁ ଯେ ଆମେ ଆକୁ ନିଶ୍ଚୟ ପରାଜିତ କରିବା। ଆଉ ଗୋଟେ କଥା, ବର୍ତ୍ତମାନ କେନ୍ଦ୍ର ସରକାର ଯେପରି ଭାବରେ ଗରିବ ଲୋକମାନଙ୍କୁ ଏବଂ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଯେପରି ଭାବରେ ଏଇ ଟାଇମ୍, ଯେଉଁ ଲକଡାଉନ୍ ଟାଇମ୍ରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ, ଏଠି ଅନୁଗୁଳ ଜିଲ୍ଲାର ପ୍ରଶାସନ, ଅନୁଗୁଳ ଜିଲ୍ଲାର ପୋଲିସ ପ୍ରଶାସନ ଏବଂ ଆମର ଅନୁଗୁଳ ଜିଲ୍ଲାର ପୋଲିସ ମ୍ୟୁନିସିପାଲିଟିର ସମସ୍ତ ସଫେଇ କର୍ମଚାରୀ ଭାଇମାନେ, ସମସ୍ତଙ୍କର ଯେଉଁ ସହଯୋଗ, ସମସ୍ତେ ଯେଉଁ ଦକ୍ଷତାର ସହିତ କାର୍ଯ୍ୟ କରୁଛନ୍ତି, ଆମେମାନେ ସମସ୍ତେ ଘର ଥିଲାବେଳେ ସେମାନେ ଯେଉଁ ବାହାରେ ରହି କିପରି ଲକଡାଉନ୍ ସିଷ୍ଟମରେ ହେବ ଏବଂ ଲୋକଙ୍କର ସହଯୋଗ ରହିବ, ଲୋକମାନେ କେମିତି ହଇରାଣ ନ ହେବେ, ଏବଂ ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସାଧୁବାଦ ମଧ୍ୟ ଜଣାଉଛି। ଆମର ସହଯୋଗ ତାଙ୍କ ସାଙ୍ଗରେ ସବୁବେଳେ ଅଛି। ଆମେ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ କାମନା କରିଛୁ ଏବଂ ଗରିବ ଲୋକମାନେ ଯେଉଁମାନେ ଭତ୍ତା ପାଉନାହାନ୍ତି, ଯେଉଁମାନେ ଖାଇବାକୁ ରେସନ କାର୍ଡ଼ ନାହିଁ ଯେଉଁମାନଙ୍କର, ସେମାନଙ୍କୁ କେମିତି ହଇରାଣ ନ ହେବେ, ସେମାନଙ୍କୁ ମଧ୍ୟ ଆମେ ଶୁଖିଲା ଖାଦ୍ୟ ଦେଉଛୁ, ମାସ୍କ ମଧ୍ୟ ପହଞ୍ଚାଉଛୁ ଲୋକଙ୍କ ପାଖରେ। ଲୋକ ମାସ୍କ ବ୍ୟବହାର କରନ୍ତୁ, ବାହାରକୁ ଯଦି କୌଣସି କାରଣରୁ ବାହାରିଲେ ତାକୁ ଲଗେଇକି ବ୍ୟବହାର କରି ବାହାରନ୍ତୁ। ତେଣୁ ସମସ୍ତଙ୍କର ସହଯୋଗ ନହେଲେ କରୋନା ମହାମାରୀକି ଜିତିବା କଷ୍ଟକର। ସମସ୍ତଙ୍କର ସହଯୋଗ ରହୁ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦକ୍ଷ ବଳିଷ୍ଠ ପଦକ୍ଷେପ, ତାକୁ ଆମେ ସମସ୍ତେ ସହଯୋଗ କରିବା ଦରକାର। ସମସ୍ତ ରାଜ୍ୟବାସୀ, ଜିଲ୍ଲାବାସୀ, ଆମେ ଅନୁଗୁଳବାସୀ ସମସ୍ତେ କେନ୍ଦ୍ର ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଯାହା ଆମମାନଙ୍କର ସହଯୋଗ କରିବା ପାଇଁ ଯାହା ସେ ଆମ ପାଖରୁ ଚାହୁଁଛନ୍ତି, ତାକୁ ଆମେ ସମସ୍ତେ ଘରେ ରହି ସହଯୋଗ କରିବା। ଏବଂ ମୋର ଗୋଟିଏ କଥା ଯେ ଆମେ ସବୁବେଳେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଅଛୁ। କରୋନା ମହାମାରୀକୁ ଯୁଦ୍ଧରେ ହରାଇବା ପାଇଁ ଆମେମାନେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ରହି ଏହାକୁ ନିଶ୍ଚୟ ପରାଜିତ କରିବା। ଏବଂ ଆପଣମାନେ ଯେଉଁମାନେ ଯିଏ ଗରିବ ଲୋକ କେଉଁଠି କିଏ ହଇରାଣ ହେଉଛନ୍ତି କି କେଉଁଠି କିଏ ଖାଇବାକୁ ପାଉନାହାନ୍ତି, ଆମେମାନେ ସାହାଯ୍ୟ ସହଯୋଗ ସବୁବେଳେ ହାତ ବଢ଼େଇଛୁ, ଆଗକୁ ମଧ୍ୟ ରହିଛୁ। କୌଣସି ଅସୁବିଧା ହେବାର ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶାବାସୀ, ଅନୁଗୁଳବାସୀ, ଭାରତବାସୀ ନିଶ୍ଚୟ ତୁରନ୍ତ କରୋନା ମହାମାରୀକୁ ଏଠୁ ବିତାଡ଼ିତ କରିବେ ଏବଂ ଆମର ନିଶ୍ଚୟ ବିଜୟ ହେବ ଏବଂ ସମସ୍ତଙ୍କ ମୁହଁରେ ହସ।